ଏଣିକି ଦେଶରେ ଏକ ସଙ୍ଗେ ନିର୍ବାଚନ। ଏକକ ନିର୍ବାଚନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟିର ସୁପାରିଶକୁ କେନ୍ଦ୍ର କ୍ୟାବିନେଟ୍ ଗ୍ରହଣ କରିଛି। ଦୁଇଟି ପର୍ଯ୍ୟାୟରେ ଦେଶରେ ହେବ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ଏକ ସଙ୍ଗେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବ। ଏହାର 100 ଦିନ ମଧ୍ୟରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିରେ ପୌର ପରିଷଦ ଏବଂ ପଞ୍ଚାୟତରେ ଏକାଠି ନିର୍ବାଚନ ହେବ। ସମସ୍ତ ନିର୍ବାଚନ ପାଇଁ ଗୋଟିଏ ଇଲେକ୍ଟୋରାଲ ରୋଲ୍ ରହିବ। ଖୁବ୍ ଶୀଘ୍ର ଏନେଇ ଦେଶବ୍ୟାପୀ ବିଭିନ୍ନ ଫୋରମରେ ଆଲୋଚନା କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏକ ସଙ୍ଗେ ନିର୍ବାଚନ ଦ୍ୱାରା ବ୍ୟାପକ ଅର୍ଥ ଅପଚୟ ରୋକିବା ସହ ଆଇନ ଶୃଙ୍ଖଳା ରକ୍ଷା ହୋଇପାରିବ। ବିନା ବାଧାରେ ଦେଶର ପ୍ରଗତି ତ୍ୱରାନ୍ୱିତ ହେବ ବୋଲି ସେ କହିଛନ୍ତି।
श्री नरेंद्र मोदी जी ने, एनडीए की सरकार ने वन नेशन वन इलेक्शन में जो हाई लेवल कमेटी की रिकमेंडेशंस थी, उसको एक्सेप्ट किया है। इसका इम्प्लीमेंटेशन दो फेजेस में होगा, जैसा कि कमेटी के रिकमेंडेशंस में है। फर्स्ट फेज में लोकसभा और असेंबलीज के इलेक्शंस को साइमल्टेनियस कराने का, लोकल बॉडी इलेक्शंस को within 100 days of general elections में करवाना, जिससे कि एक बार में सारे इलेक्शन का प्रोसेस कंप्लीट हो और फिर 5 साल तक सब के सब मेहनत करके देश के निर्माण में लगे।
1951ରୁ 1967 ମଧ୍ୟରେ ଦେଶରେ ଏକ ସଙ୍ଗେ ସଂସଦ ଏବଂ ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଲ କମିଶନଙ୍କ 1990 ମସିହା 170ତମ ରିପୋର୍ଟରେ ପ୍ରତି 5 ବର୍ଷରେ ଏକକ ନିର୍ବାଚନ ପାଇଁ ପ୍ରସ୍ତାବ ରହିଥିଲା। ପରେ 2015ରେ ସଂସଦୀୟ କମିଟିର 79ତମ ରିପୋର୍ଟରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ବିଭିନ୍ନ ରାଜନୈତିକ ଦଳ, ରାଜନୀତି ବିଶେଷଜ୍ଞ, ପୂର୍ବତନ ବିଚାରପତି ଆଦିଙ୍କ ମତାମତ ଗ୍ରହଣ କରି ମାର୍ଚ୍ଚ ମାସରେ ରିପୋର୍ଟ ପ୍ରଦାନ କରିଥିଲେ। ସେପଟେ କ୍ୟାବିନେଟ୍ରେ ଏକକ ନିର୍ବାଚନ ପ୍ରସ୍ତାବକୁ ମଞ୍ଜୁରୀକୁ ବିରୋଧ କରିଛି କଂଗ୍ରେସ। ଗଣତନ୍ତ୍ରରେ ଏକକ ନିର୍ବାଚନ ଫଳପ୍ରଦ ହେବ ନାହିଁ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏହା ଯୁକ୍ତିହୀନ ଏବଂ ଅବାସ୍ତବ ବୋଲି କହିଛି ସିପିଆଇ।
तो उसको नहीं मानते, ये नहीं चलने वाला है। डेमोक्रेसी में ये डेमोक्रेसी को टिकाना है तो जब जब चाहिए तब इलेक्शन करना पड़ेगा।
Our nation will have to survive as a democracy, as a parliamentary democracy, as a multi-party democracy, and as a federal country. And this has to be kept in mind. Here we think this one nation, one election is an impractical, unrealistic step.
ଦେଶରେ ଗୋଟିଏ ନିର୍ବାଚନ ନେଇ ଏନ୍ଡିଏର ଅଂଶୀଦାର ଦଳ ଜେଡିୟୁ ଏବଂ ଏଲ୍ଜେପି ସମ୍ମତି ପ୍ରଦାନ କରିଛନ୍ତି। ତେବେ ଟିଡିପି ଏନେଇ କୌଣସି ଜବାବ ରଖିନଥିବା ଜଣାପଡ଼ିଛି। ସେପଟେ ଏକକ ନିର୍ବାଚନ ପାଇଁ ରାମନାଥ କୋବିନ୍ଦଙ୍କ କମିଟି 62ଟି ରାଜନୈତିକ ଦଳ ସହ ଆଲୋଚନା କରିଥିବା ବେଳେ 32ଟି ଦଳ ପ୍ରସ୍ତାବକୁ ସମର୍ଥନ କରିଥିଲେ। କଂଗ୍ରେସ ସମେତ 15ଟି ଦଳ ଏହାକୁ ବିରୋଧ କରିଥିବା ବେଳେ ଅନ୍ୟ 15ଟି ଦଳ କୌଣସି ପ୍ରତିକ୍ରିୟା ପ୍ରଦାନ କରିନଥିଲେ। Bureau report, Kalinga TV.